ବୀଣାପାଣି କଳାପୀଠ ଚଣ୍ଡିଖୋଲର ବାର୍ଷିକ ଉତ୍ସବ ପ୍ରାକ୍ଟିକାଲ ପରୀକ୍ଷା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକଠାରେ ଅବସ୍ଥିତ ବୀଣାପାଣି କଳାପୀଠର ବାର୍ଷିକ ଉତ୍ସବ ପ୍ରାକ୍ଟିକାଲ ପରୀକ୍ଷା 2 ଦିନ ଧରି ଓଡ଼ିଶୀ ନୃତ୍ୟ, ଗୀତ, ହିନ୍ଦୁସ୍ତାନୀ ଭୋକାଲ ଏବଂ ତବଲା ବିଷୟରେ ପରୀକ୍ଷା ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମ ଦିନ ପରୀକ୍ଷାରେ ପରୀକ୍ଷକ ଭାବରେ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀର ରାଜକିଶୋର ଦାସ, କଟକ ଆକାଶବାଣୀର ମହେନ୍ଦ୍ର ମହାପାତ୍ର, ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରର ଅଧ୍ୟାପିକା ବନିତା ଭଞ୍ଜ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବିଭୁ ପ୍ରସାଦ ମିଶ୍ର, ବିଶ୍ୱନାଥ ରାଉତ, ସୁଚିତ୍ରା ଜେନା, ଗୀତାଞ୍ଜଳି ଭୂୟାଁ, ସୁକୁମାର ସାମଲ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ପରୀକ୍ଷକ ଭାବରେ କଟକ ଆକାଶବାଣୀର ଗାୟିକା ବବି ଅନସୂୟା, ସମାଜସେବୀ ଇଞ୍ଜିନିୟର ନିହାରଞ୍ଜନ ଖୁଣ୍ଟିଆ, ଭାରତୀୟ ଏକାଡେମୀ ଟ୍ରଷ୍ଟର ଯାଜପୁର ଜିଲ୍ଲା ସଂଯୋଜିକା ଲକ୍ଷ୍ମୀ ଖମାରୀ, ବିଶିଷ୍ଟ ପାଲା ଗାୟକ ବଟକୃଷ୍ଣ ବେହେରା, ରବିନାରାୟଣ କର, ଭରତ ଶତପଥୀ, ସଙ୍ଗୀତଜ୍ଞ ଅମରେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରୀକ୍ଷାରେ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରୁ 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ କହିଥିଲେ, ଅନୁଷ୍ଠାନର ପିଲାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥିବା ବେଳେ ଆଗାମୀ ଦିନରେ ଅନୁଷ୍ଠାନର ପିଲାମାନେ ଦିଲ୍ଲୀରେ ନୃତ୍ୟ ପରିବେଷଣ କରିବେ। ପରୀକ୍ଷା ଶେଷ ହେଲା ପରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ନମସ୍କାର, ମୁଁ ବବି ଅନସୂୟା, ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର।
ବୀଣାପାଣି କଳାପୀଠ ବାର୍ଷିକ ଉତ୍ସବର ଆଜି ଦ୍ୱିତୀୟ ପର୍ବ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମ କଥା ଯେ ଏଇ ବୀଣାପାଣି କଳାପୀଠରୁ ମୁଁ ମଧ୍ୟ ଶିକ୍ଷା ଗ୍ରହଣ କରିକି ଆଜି ଏତିକି ବାଟ ପହଞ୍ଚିଛି ଏବଂ ଆଜି ଯେଉଁ ବାର୍ଷିକ ଉତ୍ସବ 2 ଦିନ ହେଲା ଚାଲିଛି, ଗତକାଲି ଥିଲା, ଏଇ ଆଜି ବି ଚାଲିଛି। ଆଉ ମୁଁ ଆଜି ହିଁ ଆସିକି ଏଠି ଜଣେ ପର୍ଯ୍ୟବେକ୍ଷକ ଭାବେ ଏଇ ଯେଉଁ ମୌଖିକ ବା ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି ପିଲାଙ୍କର ଶାସ୍ତ୍ରୀୟ ସଙ୍ଗୀତର, ସେଇଠି ମୁଁ ଯୋଗଦାନ ଦେଇଛି। ଆମର ଯେଉଁ ସାର୍ ଅଛନ୍ତି, ଯିଏ ହେଡ଼୍ ଅଛନ୍ତି ବୀଣାପାଣି କଳାପୀଠର, ବିପିନ ସାର୍, ସେ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି।
ଏହି ଶିକ୍ଷା କେନ୍ଦ୍ର ଆପଣ ଶିକ୍ଷା ଲାଭ କରି ଆପଣ ଆଜି ବେତାର ଯନ୍ତ୍ର କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଏହି କଳାପୀଠରେ ଯେ ପର୍ଯ୍ୟବେକ୍ଷକ ଭାବରେ ଆସିଛନ୍ତି, ଆପଣ ଆଜି କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଥମେ ଯେତେବେଳେ ମୁଁ ଜଣେ ପରୀକ୍ଷାର୍ଥୀ ହିସାବରେ ଆସୁଥିଲି, ପରୀକ୍ଷା ଦେଉଥିଲି, ସେତେବେଳେ ଟିକେ ଡର ଥିଲା ଏବଂ ସାର୍ମାନେ ମୋତେ ଭଲ ଦିଗ୍ଦର୍ଶନ ଦେଇଥିଲେ ବୋଲି ଆଜି ମୁଁ ଆସିକି ସେଇ ସାର୍ମାନଙ୍କ ସହିତ ବସିକି ଜଣେ ପର୍ଯ୍ୟବେକ୍ଷକ ହିସାବରେ ଯେଉଁ ମାନେ ପରୀକ୍ଷା ନେବା, ସେଇଟା ମୁଁ ବହୁତ
ବନିତା ଭଞ୍ଜ, ଭୁବନେଶ୍ୱରରୁ ଆସିଛି, ଓଡ଼ିଶୀ ଡାନ୍ସର।
ବୀଣାପାଣି କଳାପୀଠ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ବହୁତ ଭଲ କଥା। ବୀଣାପାଣି କଳାପୀଠର ଶୁଭକାମନା। ଆମେ ଏକ୍ଜାମିନର ହେଇକି ଆସିଛୁ। ଆଜି ଏକ୍ଜାମ୍ ଅଛି, ପିଲାଙ୍କର ଏକ୍ଜାମ୍ ନେଉଛୁ। ଆମକୁ କମେଣ୍ଟ ପଠେଇଛି ଏକ୍ଜାମିନର ହିସାବରେ। ଏକ୍ଜାମିନର ଏକ୍ଜାମ୍ ପ୍ଲସ୍ ପ୍ରୋଗ୍ରାମ୍ ଦୁଇଟା ଯାକ ଏକା ସାଙ୍ଗରେ ବି ହେଇଯାଉଛି, ତ ବହୁତ ଭଲ।
କେତେକ କଳାକାର ସେମାନେ କଳାର ନୈପୁଣ୍ୟତା ଏବେ ପ୍ରକାଶ କରୁଛନ୍ତି, ସେମାନଙ୍କ କଳା କାର୍ଯ୍ୟକ୍ରମ ଉପରେ ଆପଣ କେତେ ସନ୍ତୁଷ୍ଟ?
ପିଲାମାନଙ୍କୁ ମୁଁ ଏତିକି କଥା କହିବି, ଆର୍ଟିଷ୍ଟମାନଙ୍କୁ, କି ଯାହା ବି କରୁଛ ମନ ଧ୍ୟାନ ଦେଇକି କର। ଓଡ଼ିଶୀ ଡାନ୍ସଟା ଏମିତି ଖେଳ ଘର ନୁହଁ, ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କଠୁ ଓଡ଼ିଶୀ।
ପରିଚୟଟା ଦେଇଦିଅ।
ନମସ୍କାର, ମୁଁ ଶ୍ରୀ ବିପିନ ବିହାରୀ ସ୍ୱାଇଁ, ବୀଣାପାଣି କଳାପୀଠ ଚଣ୍ଡିଖୋଲ ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବୀଣାପାଣି କଳାପୀଠରେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଉଛି 2 ଦିନ ଧରି, 29 ଏବଂ 30 ତାରିଖ। ପ୍ରାୟ ଚାରୋଟି ଜିଲ୍ଲା, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଚାରୋଟି ଜିଲ୍ଲାର 212 ଜଣ ପରୀକ୍ଷାର୍ଥୀ ଏ ବର୍ଷ ଏଠି ପରୀକ୍ଷା ଦେବା ପାଇଁ ବିବେଚିତ ହୋଇଛନ୍ତି। ଆଜି ଏବଂ କାଲି 2 ଦିନ ଧରି ଏ ବୀଣାପାଣି କଳାପୀଠ ଉତ୍ସବ ମୁଖରିତ ହେବ, ଏହା ଆମର ଆଶା ଓ ବିଶ୍ୱାସ। ପରୀକ୍ଷା ମଧ୍ୟ ସୁଚାରୁ ରୂପେ ଚାଲିବ।
ପରୀକ୍ଷକ ସବୁ କୋଉଠୁ ଆସିଛନ୍ତି? ପରୀକ୍ଷକ ସବୁ କୋଉଠୁ ଆସିଛନ୍ତି?
ପରୀକ୍ଷକ ଆସିଛନ୍ତି ବର୍ତ୍ତମାନ ଆମର କଟକ ଆକାଶବାଣୀରୁ ଆସିଛନ୍ତି ରାଜକିଶୋର ଦାସ, ସଙ୍ଗୀତ ନାଟକ ଏକାଡେମୀରୁ ଆସିଛନ୍ତି ମହେନ୍ଦ୍ର ମହାପାତ୍ର ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ଆସିଛନ୍ତି ଡକ୍ଟର ବନିତା ଭଞ୍ଜ। ତିନି ଜଣ ଆଜିର ଆମର ପରୀକ୍ଷାର୍ଥୀ ଏକ୍ଜାମିନର ଆସିଛନ୍ତି। ପରୀକ୍ଷା ସୁଚାରୁ ରୂପେ ହେଉଛି। ଆମର ଆଶା ମଧ୍ୟ ପରୀକ୍ଷା ଭଲ ହେବ, ପିଲାମାନେ ମଧ୍ୟ ଭଲ ପରୀକ୍ଷା ଦେଉଛନ୍ତି।
ବୀଣାପାଣି କଳାପୀଠର ଯେଉଁ ପିଲାମାନେ ସବୁ କୋଉଠି କୋଉଠି ସବୁ ଭାଗ ନେଇଛନ୍ତି ଆପଣଙ୍କର?
ବୀଣାପାଣି କଳାପୀଠ ପିଲାମାନେ ଏ ବର୍ଷ ଦିଲ୍ଲୀ ଯିବା ପାଇଁ ମଧ୍ୟ ବିବେଚିତ ହୋଇଛନ୍ତି। ଦିଲ୍ଲୀ ଶ୍ରୀଗୁଣ୍ଡିଚାରେ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ନାଚ କରିବା ପାଇଁ ଆମକୁ ଏ ବର୍ଷ ପରମିସନ୍ ମିଳିଛି। ଆଉ ଆମ ଭଞ୍ଜକଳା ମଣ୍ଡପ ଆଉ ଭୁବନେଶ୍ୱର ବିଭିନ୍ନ ଜାଗାରେ ଚିଲିକା ମହୋତ୍ସବ, ପୁରୀ ବେଳାଭୂମି ମହୋତ୍ସବ, ଏ ପ୍ରକାର ସବୁ ଦିଗରେ ଆମେ ନାଚ କରିକି ଆସିଛୁ। ଯାଜପୁର ଆମର ଯାଜପୁର।